ଦେଶର ଭୟଙ୍କର ଦୁର୍ଗ, ଯେଉଁଠି ବୁଲନ୍ତି ଭୂତ ଆଉ ପ୍ରେତ, ଶୁଭେ କାହାର ଚାଲିବା ଶବ୍ଦ। ରାତିରେ ବୁଲେ ଭୂତ, ଶୁଭେ କାହାର କାନ୍ଦିବା ସ୍ୱର। ଘୁରି ବୁଲନ୍ତି ଅଶରୀରୀ। ସୂର୍ଯ୍ୟାସ୍ତ ପରେ ଯିବା ପୁରା ମନା। ଏକା କେହି ଭୁଲରେ ଗଲେ ଜୀବନ ନେଇ ଫେରେନି। ଏପରି ଲାଗିଛି ସରକାରୀ ହୋଡ଼ି। ଏହା ହେଉଛି ଦେଶର ସବୁଠୁ ଭୟଙ୍କର ଦୁର୍ଗ ଭାଙ୍ଗଡ଼, ଯାହାର ନାଁ ଶୁଣିଲେ ସମସ୍ତେ ଭୟରେ ଥରି ଉଠନ୍ତି। ରାଜସ୍ଥାନ ଜୟପୁରରୁ 83 କିଲୋମିଟର ଗଲେ ପଡ଼େ ଭାଙ୍ଗଡ଼ ଦୁର୍ଗ। ସବୁଜିମା ଭିତରେ ଶୋଭା ବଢ଼ାଏ ଏହି ଦୁର୍ଗ। ରାଜସ୍ଥାନର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ଏହା ଜଣାଶୁଣା। ଦେଖିବାକୁ ଆସନ୍ତି ହଜାର ହଜାର ପର୍ଯ୍ୟଟକ। ଦିନରେ ଲାଗିଥାଏ ଖଚାଖଚ ଭିଡ଼, କିନ୍ତୁ ସୂର୍ଯ୍ୟାସ୍ତ ପରେ ବଦଳିଯାଏ ଏହି ଦୁର୍ଗର ଚିତ୍ର। ସୁନସାନ ହୋଇଯାଏ ପୁରା ଅଞ୍ଚଳ। ଖାଲି ଜଙ୍ଗଲୀ ପଶୁ ଆଉ ପକ୍ଷୀଙ୍କ ଚିତ୍କାର ଶୁଣିବାକୁ ମିଳେ। ଲୋକେ କୁହନ୍ତି, ଅନ୍ଧାର ବଢ଼ିଲେ ଭାଙ୍ଗଡ଼ ଦୁର୍ଗରେ ଘୁରି ବୁଲନ୍ତି ପ୍ରେତାତ୍ମା, ଶୁଭେ ବିକଟାଳ ରଡ଼ି। ଦୂରରୁ ବି ଦେଖାଯାଏ ଛାଇ, ଶୁଭେ ପାଦସ୍ୱର। ନିଆଁ ଜଳିଯିବାର ଦୃଶ୍ୟ ବି ଖୁବ୍ ଦୂରରୁ ଦେଖାଯାଏ। ସରକାର ବି ସନ୍ଧ୍ୟା ପରେ ଏଠାକୁ ଯିବାକୁ କରିଛନ୍ତି ମନା। ଅନେକ ନିୟମ ମାନି ସେଠାକୁ ଯାଇଛନ୍ତି ସିନା, କିନ୍ତୁ ଫେରିନାହାନ୍ତି। ତେବେ 1500 ମସିହାରେ ତିଆରି ହୋଇଥିଲା ଏହି ଦୁର୍ଗ। ଏହାକୁ ଗଢ଼ିଥିଲେ ରାଜା ଭାଗବନ୍ତ ଦାସ। ସେତେବେଳେ ଏଠାରେ କିଛି ଋଷି ତପସ୍ୟା କରୁଥିଲେ। ଦୁର୍ଗ ତିଆରି ପାଇଁ ରାଜା ସେମାନଙ୍କୁ ଏଠାରୁ ଚାଲିଯିବାକୁ କହିଥିଲେ। ହେଲେ ସେମାନେ ରାଜି ହୋଇନଥିଲେ। କେବଳ ସାମାନ୍ୟ ଦୂରକୁ ଚାଲି ଯାଇଥିଲେ। ଗୋଟିଏ ସର୍ତ୍ତ ମଧ୍ୟ ରଖିଥିଲେ, ସେମାନଙ୍କ ଉପରେ ଦୁର୍ଗର ଛାଇ ଯେପରି ନ ପଡ଼େ। ସେ ନେଇ ରାଜାଙ୍କୁ ଦେଇଥିଲେ ଆଦେଶ। ରାଜା କିନ୍ତୁ ମାନି ନେଇଥିଲେ ସର୍ତ୍ତ। ସର୍ତ୍ତ ପୂରଣ କରିବାରେ ବିଫଳ ହୋଇଥିଲେ ରାଜା ଭଗବନ୍ତ। ତିଆରି କରିସାରିବା ପରେ ଗୁରୁ ବାଲୁନାଥଙ୍କ ଉପରେ ପଡ଼ିଥିଲା ଦୁର୍ଗର ଛାଇ। ତାପରେ ରାଗି ଯାଇଥିଲେ ବାଲୁନାଥ ଆଉ ଦେଇଥିଲେ ଅଭିଶାପ। ଆଖପାଖରେ ଥିବା ଗାଁ ବି ଋଷିଙ୍କ ଅଭିଶାପରୁ ହୋଇଥିଲା ଧ୍ୱଂସ। ଆଉ ଦୁର୍ଗରେ ରାଜ କରିଥିଲେ ପ୍ରେତାତ୍ମା। ସେବେଠୁ ଏହା ଅଭିଶପ୍ତ ଆଉ ପାଲଟିଛି ପ୍ରେତାତ୍ମାଙ୍କ ଚରାଭୂଇଁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।